ହୋଲି ପର୍ବ ହେଉଛି ଭାଇଚାରାର ଏକ ପ୍ରମୁଖ ପର୍ବ। ପ୍ରତ୍ୟେକ ଭାରତୀୟମାନେ ହୋଲି ପର୍ବକୁ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରନ୍ତି।
ଦୀର୍ଘ 2 ବର୍ଷ ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହେଇଛି। ହୋଲି ଗୋଟେ ପରମ୍ପରା ଯେ କୋଭିଡ଼ ସକାଶେ ଯେଉଁ ଲୋକମାନେ ହୋଲି ଖେଳି ପାରୁନଥିଲେ, ଏ ବର୍ଷ ଖେଳୁଛନ୍ତି। ଜନସାଧାରଣ ଯୋଡ଼ାବାସୀମାନେ ଆଜି ଇଏ ହେଇକି, ଯେଉଁଟାକି ବିଶେଷ କରିକି ଅବିର ରଙ୍ଗ, ନିଜର ଭାଇଚାରା ନେଇ ଭାଇ ଭଉଣୀ ସମ୍ପର୍କ ରଖି ଆଜି ଯେଉଁ ହୋଲି ଉତ୍ସବ ମନାଉଛନ୍ତି, ମୁଁ ଯୋଡ଼ାବାସୀଙ୍କୁ ଏବଂ ମୋର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସବୁ ଗୁରୁଜନ ଲୋକ, ଭାଇ ଭଉଣୀ, ଯୁବକ ବନ୍ଧୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ଆଗାମୀ ଦିନ ଗଳା ସିଏ ଶାନ୍ତିରେ ଖୁସିରେ ରୁହନ୍ତୁ, ଏହା ହେଉଛି ମୋର କାମନା। ଧନ୍ୟବାଦ।
ଏହି ଦିନ ସମସ୍ତ ଲୋକ ସେମାନଙ୍କର ଶତ୍ରୁତାକୁ ଭୁଲିଯାଇ ପରସ୍ପରକୁ ଆଲିଙ୍ଗନ କରିବା ସହ ରଙ୍ଗ ଅଭିର ଲଗାଇ ଶୁଭେଚ୍ଛା ଜଣାଇଥାନ୍ତି। ହୋଲି ସବୁଠାରୁ ସୁନ୍ଦର ପର୍ବ ଅଟେ। ଏହି ଦିନ ଛୋଟ ବଡ଼ ସମସ୍ତେ ଘର ଘର ବୁଲି ରଙ୍ଗ ଖେଳନ୍ତି। ଆର୍ଯ୍ୟ ସଂସ୍କୃତି ପରମ୍ପରାକୁ ନେଇ ଆମ ଭାରତୀୟମାନେ ଦୋଳ ପୂର୍ଣ୍ଣିମାରେ ହୋଲି ପର୍ବକୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ଦିନ ପ୍ରାୟ ଲୋକଙ୍କ ଘରେ ମିଠା ଲଡୁ ସମ୍ଭାର ହୋଇଥିବା ବେଳେ ସାଙ୍ଗସାଥି ମେଳରେ ଅବିର ଓ ରଙ୍ଗ ଖେଳିଥାନ୍ତି।
ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଏବଂ ଯେଉଁ 2 ବର୍ଷ ହେଲା ଯେଉଁ କରୋନା ଥିଲା, ଆଜି ଉତ୍ସାହିତ ହେଇଛନ୍ତି ସମସ୍ତେ ଏବଂ ସମସ୍ତେ ହୋଲି କରୁଛନ୍ତି। ଏବଂ ଯୋଡ଼ାର ଯେଉଁ ଆମର ଫୋର୍ଥ ପିଲର ହେଲା, ଆମର ମିଡ଼ିଆ ଭାଇମାନେ ହେଲେ, ସେମାନେ ଯେଉଁ ଅନୁସାରେ ହୋଲି ପାଳନ କରୁଛନ୍ତି, ଆଜି ସମସ୍ତଙ୍କ ସହିତ ଗୋଟେ ଭାଇଚାରାର ପର୍ବ ଏବଂ ଆଜି ଦିନରେ ସମସ୍ତଙ୍କ ସହିତ ହୋଲି ପାଳିବାର ମଜା ଏକ ନିଆରା ହେଇଛି। ଏବଂ ସମସ୍ତ ଯୋଡ଼ାବାସୀଙ୍କୁ ଧନ୍ୟବାଦ ଏବଂ ସମସ୍ତ ସାମ୍ବାଦିକଙ୍କୁ ମୋର ଧନ୍ୟବାଦ। ନମସ୍କାର।
ବିଭିନ୍ନ ସ୍ଥାନରେ ରଙ୍ଗ ଖେଳ ହୋଇଥାଏ। ଏଥିରେ ଜାତି, ଧର୍ମ ଓ ବର୍ଣ୍ଣର ବନ୍ଧନ ନଥାଏ। ବସନ୍ତ ଋତୁର ଏହି ମହାନ ପର୍ବ ଭକ୍ତି ଭାବନା ସୃଷ୍ଟି କରେ ଏବଂ ପରସ୍ପର ଭିତରେ ସ୍ନେହ ଭ୍ରାତୃତ୍ୱର ସେତୁ ତିଆରି କରେ। ଏହି ଅବସରରେ ଯୋଡ଼ା ସହରରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ହୋଲି। ସବୁ ବର୍ଗର ଲୋକ ଆସି ପର୍ବର ମଜା ନେଉଥିବା ଦେଖିବାକୁ ମିଳିଛି। ଯୋଡ଼ା ଟ୍ରକ୍ ସଂଘ, ବଣିକ ସଂଘ, ଆହୁରି ଅନେକ ଅନୁଷ୍ଠାନ ପକ୍ଷରୁ ରଙ୍ଗର ପର୍ବକୁ ଖୁବ୍ ଧୁମଧାମରେ ଯୋଡ଼ା ସହରର କାର୍ଯ୍ୟରତ ସାମ୍ବାଦିକ ସଂଘ ଚତୁର୍ଥ ପିଲାର ପକ୍ଷରୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ହୋଲି ପର୍ବରେ ଧନୀ ଗରିବ ସମସ୍ତେ ନେଇଛନ୍ତି ହୋଲିର ମଜା।
ପବିତ୍ର ହୋଲି ଅବସରରେ ସମସ୍ତ ଯୋଡ଼ାବାସୀ ଏବଂ ମୋର ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ପବିତ୍ର ହୋଲି। ଏହି ଅବସରରେ ସମସ୍ତେ ସୁରକ୍ଷିତ ଭାବରେ ନିଜ ଘରମାନଙ୍କରେ ଏବଂ ପରିବାର ସହିତ ଆରାମରେ ହୋଲିକୁ ପାଳନ କରନ୍ତୁ ଏବଂ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦିଅନ୍ତୁ। ଏହା ହିଁ ଆଜିର ଏହି ଶୁଭ ଅବସରରେ ମୋର ଗୋଟେ ଛୋଟିଆ ଆପଣମାନଙ୍କ ପାଇଁ ବାର୍ତ୍ତା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।